ହ୍ୟାଲୋ, ଜୟ ଶ୍ରୀରାମ। ସକାଲୁ ସକାଲୁ ଦେଖ ମୋର୍ ଶ୍ରୀରାମକେ। ଦୁଇ ଲୋକ ଟିକେ ଦିହି ବିଗିଡ଼ି ଯିବାର୍ ଲାଗି କିନି, ସବୁ ଛୁଆ ତ ଦିହି ବିଗିଡ଼ିଲେ କି ମାର୍ ପାଖେ ରହିବାର୍ କେ ଏକା ପସନ୍ଦ କରସନ୍। ବୋଇଲେ ଦୁହେ ଟିକେ ଟିକେ ଖିଚଖିଚଉଛନ୍, ମୋର୍ ପାଖେ ରହିବାର୍ ଲାଗି ଟିକେ ପସନ୍ଦ କରୁଛନ୍। ହେଲେ କାଁ କର୍ମି, ମା ତ ଗୋଟେ ନା। ଏନ୍ତା ଟାଇମ୍ ଘାଏ ଘାଏ ଆଏସି, ଦୁହେ ଜିଦ୍ କରସନ୍ ଯେନ୍ଟା କି ଦୁଇ ଲୋକ ଘାଏ ଘାଏ ଧରବାର୍ ଲାଗି ପଡ଼୍ସି। ତାପରେ ଆଜି ହଉଛେ ରଜ ସଂକ୍ରାନ୍ତି, ବୋଇଲେ ବାହାରର୍ ଖାନା ତ ଖାଇନି ହୁଏ, ମାନେ ଟିଫିନ୍ ପିଆଜ ଲେସୁନ୍ ଇଏ ସିଏ। ବୋଇଲେ ମୁଇଁ ଟିକେ ଦୁହି ଲୋକକୁ ଗେଲ କରି ସାରିଲା ପରେ ତାର୍ ମାଉସୀ ବି ଆସିଛେ ତ, ବୋଇଲେ ତାର୍ ମାଉସୀକେ ଗୋଟେ ଦେଇଦେଲି ଆଉ ତାର୍ ମାମାକେ ଗୋଟେ। ଯେତେବେଲେ ରନ୍ଧା ଘରକେ ଗଲି କିନି, ମା ପୁରୀ ବନାବାର୍ ଲାଗି କହିଲେ, ବୋଇଲେ ମାନେ ଚିଟକି ସାରିଥିଲେ ନ ଅଟା, ତ ମୁଇଁ ବନେଇଦେଲି ପୁରୀ। ଆଉ ମା ବନେଇଥିଲେ, ଆଗରୁ ବନେଇ ସାରି ଦେଇଥିଲେ ନ ଚନା ଝୋଲ ବହୁତ ସୁନ୍ଦର କରି। ତାପରେ ଆଜି ଯେହେତୁ ଅଲୁଆ ରନ୍ଧା ହେବା, ଶାଗ୍ ଟିକେ ଅନା ହେଇଥିଲା, ମୂଲା ଶାଗ୍। ବୋଇଲେ ମୁଇଁ ତ ରାନ୍ଧବାର୍ ଆଗରୁ ପହିଲା ପନିପରିବା, ଶାଗ୍ ଡାଲ୍ ଯାହା ଥିସି ମାନେ କଟା ବଛା କରିଦେସି। ତ ଶାଗ୍ ଟିକେ ଆଗ ବାଛିଦେଲି, ପନିପରିବା କାଟିଦେଲି, ଆଉ ତାପରେ ଗଲି ରାନ୍ଧି। ପହିଲା ତ ମାନେ ସବୁ ପନିପରିବା ଦେଇକିନା ମୁଇଁ ଆଜି ବନେଇଦେଲି ମିକ୍ସ ଭଜା ଟିକେ। କାଁ ହେଲେ ଯେ କି ଆଜି ପିଆଜ ଲେସୁନ୍ ତ ନାଇଁ ପଡ଼େ, ଅରୁଆ ରନ୍ଧା ହେବା ଯେହେତୁ। ଆମର୍ ଘରେ ସବୁ ସଂକ୍ରାନ୍ତି ଅରୁଆ ହିଁ ରନ୍ଧା ହେସି। ତାପରେ ମା ଟିକେ ତେଲ୍ ମସଲା ବେଶୀ ଆଉ ପିଆଜ ଲେସୁନ୍ ବେଶୀ ପସନ୍ଦ ନାଇଁ କରନ୍। ଆଉ ପିଆଜ ଲେସୁନ୍ ନାଇଁ ପଡ଼ିଥିବା କୋଇ ଦିନ ବି ସାଧା କେନ୍ସି ସବଜିରେ ଯଦି ପିଆଜ ଲେସୁନ୍ ନାଇଁ ପଡ଼ିଥିବା ବେଲେ ସେ ସବଜି ବେଶୀ ପସନ୍ଦ କରସନ୍। ତ ଆଜି ଯେହେତୁ ସଂକ୍ରାନ୍ତି ଆଉ ଅରୁଆ ରନ୍ଧା ହଉଛେ ବୋଇଲେ ମାନେ ପୁରା ସାଧା ରାନ୍ଧବାର୍ ଲାଗି ଟ୍ରାଏ କରୁଛେଁ। ତ ମୁଇଁ ଭଜା ବସେଇଦେଲି, ଆଉ ତାପରେ ମୂଲା ଶାଗ୍ ଟିକେ ବସେଇଦେଲି, ଆଉ ତାପରେ ଡାଲି ଆଉ ଭାତ ହେଇସାରିଲାନ। ଆଉ ମୁଇଁ ଆଉ ଅରୁଆ ଭାତରେ କାଣା ଖଟା ଜିନିଷ୍ ଟିକେ ନାଇଁ ହେଲେ ଭଲ୍ ନି ଲାଗେ। ତ ମୁଇଁ ଟିକେ ମା'କେ କହେମି ଯାଉଛେ ବୋଲି ଭାବଲି, ଲେଥା ଟିକେ ରାନ୍ଧବେ ବୋଲିକରି। କାଁ ହେଲେ ଯେ କି ମୁଇଁ ଲେଥା ରାନ୍ଧଲେ ମତେ ମୋର୍ଟା ପସନ୍ଦ ନାଇଁ ଲାଗେ, ଆର୍ ମୁଇଁ ନାଇଁ ରାନ୍ଧେ କେବେ ବି ପ୍ରାୟ। ଆଉ ଅରୁଆ ଭାତରେ ଲେଥା ଟିକେ ହେଲେ ସମସ୍ତେ ପସନ୍ଦ କରସନ୍ ଘରର୍, ଆଉ ସବେ ଖାଇସନ୍। ବୋଇଲେ ମୁଇଁ ଏତ୍କି ରାନ୍ଧିଦେଲି ଆଉ ଗଲି। ଆଡ଼େ ମୂଲା ଶାଗ୍ ହେଇ ସାରିଲାନ। ଟିକେ ବେଶୀ ଝୋଲ୍ ଝୋଲ୍ ଅଛି ଯେ ଟିକେ ଅଣ୍ଟେଇ ଦେସି ବୋଲୁଛେଁ। ତାପରେ ମୁଗ ଡାଲି। ଏଇଟା ହେଇଗଲା ଭଜା। ଛୁଆମାନଙ୍କର ଲାଗି ଟିକେ ବନେଇ ଦେଇଛେଁ, ଖାଇବେ ବୋଲିକିନା। ଆଉ ଚନା ଝୋଲ ବି ମା ବହୁତଟେ ବନେଇ ଦେଇଥିଲେ ବି ନାଇଁ, ବହୁତଟେ ଅଛେ। ଆଉ ମାକେ କମି ଯାଉଛେ, ଲେଥା ଲୁଥି ଟିକେ ରାନ୍ଧବେ ବୋଲିକିନା ଗଲି ବେଲିକେ କିନି ସିଆଡ଼େ ବାବୁ ଏବେ ବହୁତ ଦୁଷ୍ଟାମି ହେଇଛେ। ନିନି ରାକ୍ଷୀ ପାଖେ ଦେଖ କେନ୍ତା ଆମ୍ପଡ଼ି ଦେଇଛେ। ନିନି ଯେନ ଖେଲୁଥିବା ବାବୁ କିନି ସେ ତାର୍ ପାଖକେ ଯିବାର୍ ଲାଗି ପସନ୍ଦ କରସି।
ଏ ମିଠୁ, ମିଠୁ ରେ ମିଠୁ।
ଆଉ ଯେନ ଖେଲୁଥିବେ ଦୂରେ ରଖୁଥିଲେ ବି ନିନି ଖାଲି ରଙ୍ଗ ତେଲ ସେ ତାର୍ ପାଖକେ ପଲେଇ ଯାଉଥିସି, ଯେନ୍ଥିର୍ ଲାଗି ସେ ବହୁତ ଦୁଷ୍ଟାମି କରୁଛି ଏବେ।
ଏ ନିନି।
ବୋଇଲେ ତାକେ ଆମ୍ପଡ଼ି ଦେଇଛେ ବୋଇଲେ ସେ କାନ୍ଦୁଥିଲା। ସେ କାନ୍ଦଲେ ଟିକେ ତାର୍ ବାପା ନ ରହିବାର୍ କେ ପସନ୍ଦ କରସି, ଆଉ ତାର୍ ବାପା ହିଁ ତାହାକେ ମନେଇ ପାରସନ୍। ବୋଇଲେ ମୁଇଁ ଗଲି ବେଲକେ ସେ ତାର୍ ବାପା ତାହାକେ ବାହାରେ ରହିକରି ମନଉଥିଲେ। ତ ଆଜିର ବ୍ଲଗ ସରୁଛେ ମୋର୍ ବାବୁର ଦୁଷ୍ଟାମିରୁ ନା ବେଟା। Bye bye.